ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଗତ କାଳାଂଶରେ ଆମେ ଧାତୁମାନଙ୍କର ଭୌତିକ ଧର୍ମ ଉପରେ ପଢ଼ିଥିଲେ, ଆଉ କିଛି ଥିଲା ସେଟାକୁ ସାରିକି ତାପରେ ପଢ଼ିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ପିଲାମାନେ, ଧାତୁମାନଙ୍କର ଯେଉଁ ଭୌତିକ ଧର୍ମ ଥିଲା ସେସବୁ କ'ଣ ଥିଲା? ଧାତୁ ହେଉଛି ତାପ ପରିବାହୀ, ବିଦ୍ୟୁତ ସୁପରିବାହୀ, ଧାତୁର ନମନୀୟ ଗୁଣ ଅଛି, ଏସବୁ ଆମେ ପଢ଼ିଥିଲେ। ଧାତୁକୁ ଘଷିଲେ ତାହା ଉଜ୍ଜଲ୍ୟ ଅଛି ବା ଘଷିଦେଲେ ତା ଚକଚକ କରେ, ଏସବୁ ବିଷୟରେ ପଢ଼ିଥିଲେ। ଏଇସବୁ ଜିନିଷ ଯେଉଁ ପଢ଼ିଥିଲେ, ସେ ଉପରେ ଆଲୋଚିତ ପ୍ରତ୍ୟେକ ପରୀକ୍ଷା ସବୁ ଗୁଡ଼ାକର ଗୋଟେ ଗୋଟେ ପରୀକ୍ଷା ସମ୍ବନ୍ଧରେ ଆମେ ପଢ଼ିଥିଲେ। ପ୍ରତ୍ୟେକ ସୋପାନଟି ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ସଂଗ୍ରହ କରିଥିଲେ ବା ଆମେ ନେବା ପାଇଁ କୁହାହେଇଥିଲା, ଆଉ କିଛି ଜିନିଷ ମଧ୍ୟ ସଂଗ୍ରହ କରିକି ପରୀକ୍ଷା ଆମର କରାହେଇଥିଲା। ତାପରେ ଦ୍ୱିତୀୟ ସୋପାନରେ କ'ଣ ହେଉଛି? ଉପକରଣ ଗୁଡ଼ିକୁ ସଜା ହେବ, ତାପରେ ପରୀକ୍ଷା ପରିଚାଳନା କରିବା। ତୃତୀୟ ସୋପାନଟି ପରୀକ୍ଷା ଲବ୍ଧ ତଥ୍ୟ କ୍ରମାନ୍ୱୟରେ ସଂଗ୍ରହ କରିବା, ଅର୍ଥାତ୍ ପରୀକ୍ଷାଟି ସଂଗଠିତ ହେଲା ବେଳେ କ'ଣ ସବୁ ଘଟୁଛି ପର୍ଯ୍ୟବେକ୍ଷଣ କରିବା। କିଛି ଘଟଣା ଦୃଶ୍ୟମାନ ହେବ, ଆଉ କିଛି ଘଟଣା ଶୁଣି ହେବ କିମ୍ବା ଥଣ୍ଡା କି ଉତ୍ତପ୍ତ ହେବା ମାନେ ଆଉ ଅନୁଭବ କରିପାରିବା, କି ଗନ୍ଧ ସୃଷ୍ଟି ହେବ କି ଥଣ୍ଡା ଲାଗିବ କି ଉତ୍ତପ୍ତ ଲାଗିବ। ଏହି ସୋପାନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଏଇଟା ଅନୁଭବ କରିବା ସୋପାନ ନା, ସେଇଟା ଜାଣିବା ନିହାତି ଆମର ଦରକାର। ସବୁ ଘଟୁଛି ନିଷ୍ଠାର ସହ ପୁଙ୍ଖାନୁପୁଙ୍ଖ ଭାବେ ନିରୀକ୍ଷଣ କରିବାକୁ ହେବ। ଚତୁର୍ଥ ତଥା ଅନ୍ତିମ ସୋପାନଟି ହେଉଛି ସିଦ୍ଧାନ୍ତୀକରଣ ବା ସିଦ୍ଧାନ୍ତରେ ଉପନୀତ ହେବା, ଅର୍ଥାତ୍ କିଛି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ, ତତ୍ତ୍ୱ ବା ନିୟମ ଆବିଷ୍କାର କରିବା। ଏଇସବୁ ପରୀକ୍ଷା କଲେ ତାର କ'ଣ ଫଳାଫଳ ବାହାରିଲା ତାକୁ ପୁଙ୍ଖାନୁପୁଙ୍ଖ ଦେଖିବା ଆଉ ନିରୀକ୍ଷଣ କରିକି ଲେଖିବା ବା ଜାଣିବା। ଏହି କ୍ରମିକ ସୋପାନ ଗୁଡ଼ିକୁ କ'ଣ କୁହାଯାଉଛି? ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଉଛି। ତାହେଲେ ବୈଜ୍ଞାନିକ ପଦ୍ଧତି କ'ଣ ଜାଣିପାରିଲ? ଉଦାହରଣ, ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ଧାତୁକୁ ତରଳାଇ ସ୍ୱତନ୍ତ୍ର ଯନ୍ତ୍ର ଦ୍ୱାରା ଭିନ୍ନ ଭିନ୍ନ ମୋଟେଇର ତାର ପ୍ରସ୍ତୁତ କରାଯାଉଛି। ଧାତୁ ଗୁଡ଼ିକ ତାରରେ ରୂପାନ୍ତରଣ ହେବା ଗୁଣ ବା ପ୍ରକୃତିକୁ ତନ୍ୟତା ଧର୍ମ କୁହାଯାଉଛି। ଇଏ ଆଉ ଗୋଟେ ଧାତୁର ଆଉ ଗୋଟେ ଗୁଣ ତନ୍ୟତା ଧର୍ମ। ସେମିତି ବିଦ୍ୟାଳୟ ଗୁଡ଼ିକରେ ପିଟା ଘଣ୍ଟା ବା ବଡ଼ ଘଣ୍ଟି ଆମର ଅଛି। ମନ୍ଦିର ଗୁଡ଼ିକରେ ଘଣ୍ଟା ବା ଘଣ୍ଟି ଥାଏ। ରେଳ ଷ୍ଟେସନରେ ଥିବା ରେଳ ଧାରଣାକୁ ଖଣ୍ଡେ ପିଟା ଘଣ୍ଟା ରୂପେ ବ୍ୟବହୃତ ହୋଇଥାଏ। ଏସବୁ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ଆମର ସୃଷ୍ଟି କରେ। ପିଟି ଦେଲେ ବିଭିନ୍ନ ପ୍ରକାର ଆମର ଧ୍ୱନି ସୃଷ୍ଟି କରୁଛି। ଏହାକୁ କେହି ଠନ୍ ଠନ୍ ଶବ୍ଦ କହନ୍ତି। ଧାତୁ ଗୁଡ଼ିକ ସୃଷ୍ଟି ହେଉଥିବା ଏହି ଧ୍ୱନି ବା ଶବ୍ଦକୁ ଧାତବ ଧ୍ୱନି କୁହାଯାଉଛି। ଆମର ଘଣ୍ଟା ସ୍କୁଲରେ ପିଟା ହେଉଛି, ପିଟି ଦେଲେ କେତେ ଜୋର ଶବ୍ଦ ହେଉଛି, ସେଇ ଶବ୍ଦକୁ ତାକୁ ଗୋଟେ କ'ଣ କୁହାଯାଉଛି? ଧାତବ ଧ୍ୱନି ବୋଲି କୁହାଯାଉଛି। ସାଧାରଣତଃ ଅଧିକାଂଶ ଧାତୁର ଏଭଳି ଶବ୍ଦ ବା ଧ୍ୱନି ସୃଷ୍ଟି ହେଉଥିବାରୁ ଏହାକୁ ଧାତୁ ଗୁଡ଼ିକର ଏକ ଧର୍ମ ମଧ୍ୟ ରୂପେ ବିବେଚନା କରାଯାଉଛି। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଆଦି ସରୁ ତାର କିମ୍ବା ପତଳା ପାତକୁ ହାତରେ ସହଜରେ ବଙ୍କେଇ ବଙ୍କେଇ ହୁଏ। କିନ୍ତୁ ଏଇ ଧାତୁ ଗୁଡ଼ିକର ମୋଟା ମୋଟା ରଡ଼, ଯେମିତି ଲୁହା ରଡ଼ ଆମର କରିପାରିବା କି? ଗୋଟେ ସୁନା କାନଫୁଲ ଯେଉଁ ଆମେ ପିନ୍ଧୁଛନ୍ତି, ମାଆମାନେ ପିନ୍ଧୁଥିବେ ଦେଖିବ, ତାକୁ ଯଦି ଧରିବା ହାତରେ ଚାପିଦେଲେ, ଜୋରରେ ମାଡ଼ିଦେଲେ ବଙ୍କା ହେଇଯିବ। ଯଦି ଗୋଟେ ଲୁହା ବି ଗୋଟେ ଆମର ଧାତୁ ହେଲା, ଲୁହାକୁ ଯଦି ମୋଟା ରଡ଼ଟେ ତାକୁ ଆମେ ବଙ୍କେଇ ପାରିବା କି? ଲୁହା ଶାବଳ ଏଗୁଡ଼ିକ ହାତରେ ବଙ୍କେଇ ହେବ ନାହିଁ। ସୁତରାଂ ଅଧିକାଂଶ ଧାତୁ ବହୁତ ଶକ୍ତ ବା ଟାଣ। ଦୃଷ୍ଟାନ୍ତ ହେଉଛି ବାସ୍ତବ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ବାସ୍ତବ ବା ପ୍ରକୃତ ଘଟଣା କିମ୍ବା ବହୁଥର ପରୀକ୍ଷିତ ବିଜ୍ଞାନ ସିଦ୍ଧ ଘଟଣା, ଯେଉଁଟା ବାସ୍ତବ ଦେଖୁଛନ୍ତି ସେ ମଧ୍ୟ ଗୋଟେ ଗୋଟେ ବିଜ୍ଞାନ ସିଦ୍ଧ ଘଟଣା। ତାହେଲେ ଏଇସବୁ ଦୃଷ୍ଟାନ୍ତ ଗୁଡ଼ିକରୁ ଧାତୁ ଗୁଡ଼ିକର କେତେକ ସାଧାରଣ ଭୌତିକ ଧର୍ମ ସମ୍ବନ୍ଧରେ ଜାଣିଲେ। କିନ୍ତୁ ଖୁବ୍ କମ୍ ସଂଖ୍ୟକ ଧାତୁ କ୍ଷେତ୍ରରେ କେତେକ ଧର୍ମର ବ୍ୟତିକ୍ରମ ଲକ୍ଷ୍ୟ ପରିଲକ୍ଷିତ ହୁଏ, ଯାହାକି ଆମେ ଉପର କ୍ଲାସ୍ରେ ପଢ଼ିବା। ତାପରେ ପିଲାମାନେ ପଢ଼ିବା ଅଧାତୁ ଗୁଡ଼ିକର ଭୌତିକ ଧର୍ମ, Physical properties of non metals. ଏହି ଅଧ୍ୟାୟର ଆରମ୍ଭରେ ଚାରୋଟି କଠିନ ଅଧାତୁ ସମ୍ବନ୍ଧରେ ଆମର କୁହାଯାଇଛି। ସେଗୁଡ଼ିକ ହେଲା କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡ଼ିନ୍। ଏଇ ଚାରିଟା ଅଧାତୁକୁ ଆମେ ନେବା। କାର୍ବନ କ'ଣ? କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ଯଦି ଆମେ ନ ମିଳିବା, କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ତାପରେ ଆସିଲା ସଲଫର। ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ। ବିଦ୍ୟାଳୟରେ ଆମର ମଧ୍ୟ ଯଦି ବିଦ୍ୟାଳୟରେ ଅଛି ଦେଖିବା ଆସିଲେ। ତାପରେ ଆସିଲା ଫସ୍ଫରସ୍। ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଇଥାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସ୍ଫରସର ବଡ଼ ବଡ଼ ଖଣ୍ଡ ଗୁଡ଼ିକୁ ବୁଡ଼ାଇ ରଖାଯାଏ। କାହିଁକି ତାକୁ ବୁଡ଼େଇକି ରଖାଗଲା, ସେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ହେଲା।
ତାକୁ ଆମେ ବାହାରେ ରଖାଗଲାନି, ଆମେ ଆଲୋଚନା ତାକୁ ଆମେ ବୁଡ଼େଇକି ରଖାଗଲା, ତା ପଛେ ଦେଖିବା। ତାପରେ ଆସିଲା ଆୟୋଡ଼ିନ୍। ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ଏହା ମିଳେ। ଆୟୋଡ଼ିନ୍ଟା କାଠ ବୋତଲରେ ଏହା ରଖାଯାଇଥାଏ। ବୁଝିହେଲା? ଡାଇରେକ୍ଟ ମାନେ ବାୟୁର ଉପସ୍ଥିତିରେ ରଖାହେଉନାହିଁ। କାହାକୁ କାଚ ବୋତଲରେ ରଖାହେଉଛି, କାହାକୁ ପାଣି ଭିତରେ ପୂରେଇକି ରଖାଯାଏ, କାହାକୁ କିରୋସିନ ଭିତରେ ବୁଡ଼େଇକି ରଖାଯାଏ। ହେଲା, କ'ଣ ପାଇଁ ସବୁ ରଖାହେଉଛି, ତାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା। ସେଟା ଆମେ ଗୋଟେ ଦେଖିବା। ତୁମ ପାଇଁ କାମ ଅଛି। ଆବଶ୍ୟକୀୟ ଜିନିଷ ନେବା: ଖଣ୍ଡେ କୋଇଲା ବା ଅଙ୍ଗାର, କେତେ ଖଣ୍ଡ ସଲଫର, ଖଣ୍ଡିଏ ଫସ୍ଫରସ୍ ଓ କିଛି ଆୟୋଡ଼ିନ୍ ଖଣ୍ଡ ବା ବାଲି କାଗଜ। ପରୀକ୍ଷା ପଦ୍ଧତି ବା ପର୍ଯ୍ୟବେକ୍ଷଣ କରିବା। କୋଇଲା ବା ଅଙ୍ଗାର ଖଣ୍ଡକୁ ବାଲି କାଗଜ ଦ୍ୱାରା ଘଷ। ଚକଚକ ଦେଖାଗଲା କି? ଯେତେ ଘଷିଲେ ବି କୋଇଲାଟା ଚକଚକ ଦେଖାଯିବ ନାହିଁ। ସଲଫରକୁ ବାଲି କାଗଜ ଦ୍ୱାରା ଘଷିବା ସମ୍ଭବପର ନୁହେଁ। ଏତଦ୍ ବ୍ୟତୀତ ଏହାର ଅସଲ ରୂପେ ଚକଚକ ନୁହେଁ। ଫସ୍ଫରସ୍ ମଧ୍ୟ ଚକଚକ ଦେଖାଯାଏ ନାହିଁ। ଏହାକୁ ପାଣିରୁ ବାହାର କରି ବାଲି କାଗଜରେ ଘଷିବା ଅନୁଚିତ, କାରଣ ଏହା ବାୟୁ ସଂସ୍ପର୍ଶରେ ଆସିଲେ ଆପେ ଆପେ ଜଳିଯିବ। ଯଦି ବାୟୁ ସଂସ୍ପର୍ଶରେ ତାକୁ ଆସିବ, ବାୟୁ ତାପରେ ବାଜିଲେ ସେଇଟା କ'ଣ ଜଳିଯିବ ସେଇଟା। ଆୟୋଡ଼ିନ୍ ମଧ୍ୟ ଅଧାତୁ ହେଲେ ଏହା ଚକଚକ ଦେଖାଯାଏ। ଆୟୋଡ଼ିନ୍ ଗ୍ରାଫାଇଟ୍, ନା ସରି, ଆୟୋଡ଼ିନ୍ ଅଧାତୁ ହେଲେ ଚକଚକ ଦେଖାଯାଏ। ଏହା ଏକ ବ୍ୟତିକ୍ରମ ଅଟେ। ତେଣୁ ଆୟୋଡ଼ିନ୍କୁ ବାଲି କାଗଜରେ ଘଷିବା ଆବଶ୍ୟକ ନା। ପିଲାମାନେ, ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ସିଦ୍ଧାନ୍ତରେ ଏଇଠୁ କ'ଣ ଉପନୀତ ହେଲେ? ଅଧାତୁ ଗୁଡ଼ିକର ଧାତବ ଔଜ୍ଜଲ୍ୟ ବା ଦୀପ୍ତି ନଥାଏ। ଯେମିତି ଧାତୁ ଗୁଡ଼ିକ ଆମେ ଘଷିଦେଲେ ଚକଚକ ଦେଖାଯାଏ, ଔଜ୍ଜଲ୍ୟ ଦୀପ୍ତି ଥାଏ, ଅଧାତୁର ଔଜ୍ଜଲ୍ୟ ନଥାଏ। ହେଲା, ସେମିତି ଆଉ ଗୋଟେ ପରୀକ୍ଷା କରିବା, ଦେଖିବା ଆବଶ୍ୟକୀୟ ଜିନିଷ କ'ଣ କ'ଣ ନେବା, ପରୀକ୍ଷା ପଦ୍ଧତି ଆଉ ପର୍ଯ୍ୟବେକ୍ଷଣ କରିବା। କୋଇଲା ଅଙ୍ଗାରକୁ ହାତୁଡ଼ିରେ ପିଟ। ଯେଉଁ ଜିନିଷ ଆମେ ନେଇଥିବା, ତାକୁ କୋଇଲାକୁ ବା ଅଙ୍ଗାରକୁ ହାତୁଡ଼ିରେ ପିଟିଦେବା। କ'ଣ ହେଲା? ଚୂନ ଚୂନ ହେଇଗଲା, ଗୁଣ୍ଡ ହେଇଗଲା। ତାହେଲେ ଏହା ନମନୀୟତାର ବିପରୀତ ଗୁଣ। ଲୁହାକୁ କି ତମ୍ବାକୁ, ଆଲୁମିନିୟମକୁ ଆମେ ପିଟିଥିଲେ ତାର ଲମ୍ବା ହେଇଯାଉଥିଲା। ତାର ନମନୀୟ ଗୁଣ ଥିବା ଯୋଗୁଁ ସେ ଲମ୍ବା ହେଇଯାଉଥିଲା। କିନ୍ତୁ ଅଙ୍ଗାରକୁ ପିଟିଦେଲେ କ'ଣ ହେଉଛି? ସେ ଗୁଣ୍ଡ ହେଇଯାଉଛି। ସଲଫର ଚୂନ ହେଇଥିବାରୁ ହାତୁଡ଼ିରେ ପିଟିବା ଆବଶ୍ୟକ ନାହିଁ, ସେ ତ ଅଟୋମେଟିକ୍ ସୁନା ହେଲା। ପରୀକ୍ଷାରୁ ଜଣାଗଲା ଯେ ଫସ୍ଫରସ୍ ବି କ'ଣ ଫସ୍ଫରସ୍ ନମନୀୟ ନୁହେଁ। ଆୟୋଡ଼ିନକୁ ହାତୁଡ଼ିରେ ପିଟ, କ'ଣ ହେବ? ଚୂନ ହେଇଗଲା। ଲୁଣ ବି ଆୟୋଡ଼ିନ ଗୋଟେ ନା, ତାକୁ ପିଟିଲେ କ'ଣ ଚୂନ ହେଇଯିବ। ତେଣୁ ଏଠୁ ଆମେ କ'ଣ ଜାଣିଲେ? କଠିନ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ଧାତୁ ହେଲା ନମନୀୟ, ଅଧାତୁ ଗୁଡ଼ିକ ଭଙ୍ଗୁର। ବୁଝିହେଲା? ସେମିତି ଆଉ ଗୋଟେ ପରୀକ୍ଷା ଅଛି। ଆବଶ୍ୟକ ଜିନିଷ ନେବା: 5 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର, 2 କିମ୍ବା 3 ମିଲିମିଟର ବ୍ୟାସ ବିଶିଷ୍ଟ ଦୁଇ ମୁହଁ ଖୋଲା ଥିବା ସ୍ୱଚ୍ଛ କାଠ ନଳୀ କିମ୍ବା ପ୍ଲାଷ୍ଟିକ୍ ନଳୀ ତିନିଟା, 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ 6 ଖଣ୍ଡ କିମ୍ବା ତମ୍ବା କିମ୍ବା ଲୁହା କିମ୍ବା ଆଲୁମିନିୟମର ସରୁ ତାର ନେବା। ସ୍ପିରିଟ୍ ବତି ଥିଲେ ଖୁବ୍ ଭଲ, ଯଦି ନାହିଁ ତ ମହମବତୀ ନେବା। ତାହେଲେ କୋଇଲା ଚୂର୍ଣ୍ଣ, ଗନ୍ଧକ ଚୂର୍ଣ୍ଣ ଏବଂ ଆୟୋଡ଼ିନ୍ ଚୂର୍ଣ୍ଣ ଏକ ଚାମଚ ଲେଖାଏଁ ନେବା। ତାପରେ ଦିଆସିଲି ନେବା। ହେଲା, ଦେଖ, ସ୍ପିରିଟ୍ ବତିକି ଜଳେଇ ଦେବା। ପରୀକ୍ଷା ପଦ୍ଧତି କ'ଣ କରିବା? ଗୋଟିଏ କାଚ ବା ପ୍ଲାଷ୍ଟିକ୍ ନଳିରେ କୋଇଲା ଚୂର୍ଣ୍ଣ ଭର୍ତ୍ତି କର। ଭର୍ତ୍ତି କଲାବେଳେ ସରୁ କାଠି କିମ୍ବା ମୋଟା ସଳଖ ତାର ବ୍ୟବହାର କରି ଦେଖ, ଯେପରିକି ନଳୀଟିରେ ଚୂର୍ଣ୍ଣ ଖୁନ୍ଦି ହୋଇ ରହିଥିବ। ତାପରେ 6 ଖଣ୍ଡ ଧାତବ ତାରରୁ ଗୋଟିଏ କୋଇଲା ଚୂର୍ଣ୍ଣ ଥିବା ନଳୀ ଭିତରେ ପ୍ରବେଶ କରା, ଯେପରିକି ଅନ୍ତତଃ 2 ସେଣ୍ଟିମିଟର ତାର ନଳୀ ଭିତରେ ରହିବ ଏବଂ 3 ସେଣ୍ଟିମିଟର ତାର ନଳୀ ବାହାରେ ରହିବ। ପିଲାମାନେ ତାକୁ ଦେଖୁଥିବ, ଏଠି ନଳୀ ବାହାରେ ରହିଛି ତାରଟା, ଏଇଠି ଭିତରେ ସବୁ ଚୂର୍ଣ୍ଣ ରହିଲା। ଏଇଭଳି ଭାବରେ ଆମେ ସଜେଇକି କରିବା। ଆଉ ଖଣ୍ଡେ ତାର ନେଇ ନଳୀର ଅନ୍ୟ ପ୍ରାନ୍ତ ପ୍ରବେଶ କରା, ଯେପରିକି ନଳୀ ଭିତରେ ତାର ଦୁଇଟି ପରସ୍ପରକୁ ସ୍ପର୍ଶ କରୁନାହାନ୍ତି। ଆଉ ଏକ ନଳୀର ଗନ୍ଧକ ଚୂର୍ଣ୍ଣ ଦୁଇ ପ୍ରାନ୍ତରେ ଦୁଇଟି ତାର ଭର୍ତ୍ତି କର ଓ ତୃତୀୟ ନଳୀରେ ଆୟୋଡ଼ିନ୍ ଚୂର୍ଣ୍ଣ ଏବଂ ଦୁଇ ପ୍ରାନ୍ତ ଦୁଇଟି ତାର ଭର୍ତ୍ତି କର। ବର୍ତ୍ତମାନ ସ୍ପିରିଟ୍ ବତି ବା ମହମବତୀକୁ ଜଳାଅ। କୋଇଲା ଚୂର୍ଣ୍ଣ ଥିବା ନଳୀର ମଝି ଭାଗକୁ ହାତରେ ଧର। ଯେଉଁଠି ଲାଗିନଥିବ ଦୁଇଟା ନଳୀ, ଯେଉଁ ଦୁଇଟା ତାର ପୂରେଇଥିଲେ, ବୁଝିଲେ କି, ଯେଉଁଠି ଫାଙ୍କା ଥିବ ସେଇଠୁ ଆମେ ଧରିବା ମଝି ଭାଗରୁ। ଦେଖ ପିଲାମାନେ, ଚିତ୍ର ଯେଉଁ ହିସାବରେ ଦେଖାହେଇଛି ସେଇ ହିସାବରେ ଆମେ ନେବା ଏବଂ ଧରିବା। ଶୀର୍ଷ ଭାଗ 2-3 ମିନିଟ୍ ଯାଏଁ ରଖ। ତାପରେ ଏଇଠି ଦେଖ, ଯେଉଁ ସ୍ପିରିଟ୍ ବତି ଜଳୁଛି, ଏଇଠି ତାକୁ ନିଆଁ ପାଖ 2-3 ମିନିଟ୍ ଯାଏଁ ରଖିବା ଏବଂ ନଳୀର ଅନ୍ୟ ପ୍ରାନ୍ତରେ ଥିବା ଆଙ୍ଗୁଠିରେ ସ୍ପର୍ଶ କର। ତାର ଉତ୍ତପ୍ତ ହୋଇଛି କି? ଏଠି ଆମର କ'ଣ କରିବା, ଏପଟେ ତାର ଉତ୍ତପ୍ତ ହେଇଥିବ କି? ଯେଉଁ ତାର ଯଦି ଉତ୍ତପ୍ତ ହେଲା, ତାକୁ ସେଇଭଳି ଶିଖର ଶୀର୍ଷ ଉପରେ 2-3 ମିନିଟ୍ ତାର ରଖି ପ୍ରାନ୍ତକୁ ତାରଟି ଅନ୍ୟ ତାରଟି ଉତ୍ତପ୍ତ ହୋଇଛି କି ନାହିଁ ପୁଣି ଦେଖ। ଏଇଭଳି କଲେ ଆମେ କ'ଣ ଜାଣିବା? ତିନୋଟି ଯାକ ନଳୀ କ୍ଷେତ୍ରରୁ ଯେତେଟା ନଳୀ ଆମେ ପୂରେଇବା ଯେଉଁ ନେଇଥିଲେ, ତିନୋଟି ଯାକ ନଳୀ କ୍ଷେତ୍ରରୁ ଦେଖାଯିବ ଯେ ଯେକୌଣସି ଗୋଟିଏ ପ୍ରାନ୍ତର ତାରକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ, ଏଇ ନଳୀକୁ ଯେତେ ମାତ୍ରାରେ ଉତ୍ତପ୍ତ କଲେ ମଧ୍ୟ ଏପଟଟା ଉତ୍ତପ୍ତ ହେବ ନାହିଁ।
ହେଲା, ଅନ୍ୟ ପଟରେ ଉତ୍ତପ୍ତ ହେବ ନାହିଁ। ତେଣୁ ପରୀକ୍ଷାରୁ ଜଣାଗଲା ଯେ କୋଇଲା, ଗନ୍ଧକ, ଆୟୋଡ଼ିନ୍ ତାପର ଅପରିବାହୀ ହୋଇଥିବା ଯୋଗୁଁ ତାପ ଶକ୍ତି ଉତ୍ତପ୍ତ ତାରରୁ ନଳୀର ଅନ୍ୟ ପ୍ରାନ୍ତକୁ ତାରକୁ ପରିବାହିତ ହୋଇପାରିଲା ନାହିଁ। ତେଣୁ ଅର୍ଥାତ୍ ଅଧାତୁ ଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଏତେ ପରୀକ୍ଷା ନ କରିକି ଆମେ ଯଦି ଗୋଟେ କାଠ ଆମେ ଜାଳିବା, କାଠ ଖଣ୍ଡେ ନିଆଁରେ ପୂରେଇଦେବା, ସମସ୍ତଙ୍କ ଚୁଲି ଥିବ, ସମସ୍ତେ ଜାଳୁଥିବା, ଚୁଲିରେ ପୂରେଇଦେବା, ଗୋଟେ ପଟ କାଠ ଜଳିଲା, ଆଉ ଗୋଟେ କାଠକୁ ଆମେ ଧରିପାରିବା। ଯେମିତି ଚାମଚକୁ ନିଆଁରେ ଦେଖେଇଲେ ଗୋଟେ ପଟ ଦେଖେଇଲେ ଆର ଅନ୍ୟ ମୁଣ୍ଡରେ ଧରିଦେଲେ ଗରମ ଲାଗୁଛି, ଡଙ୍କି ଗରମ ଲାଗୁଛି। ଯେମିତି ଗୋଟେ କାଠ ଖଣ୍ଡେ ପୂରେଇଲେ କ'ଣ ହେବ? ଗୋଟେ କାଠ ଜଳୁଛି, ଆର ପଟ ଖଣ୍ଡ କାଠଟା କାଢ଼ିକି ଆମେ ଧରିଲେ କ'ଣ ହେଲା? ଦେଖିବା ଗରମ ଲାଗୁନଥିବ। ତାହେଲେ ଏଇଟା ଗୋଟେ ଅଧାତୁ, ସେ ଗରମ ଲାଗିଲା କି? ତେଣୁ ଏଇଠୁ ଆମେ ଜାଣିବା ତାପ କୁପରିବାହୀ ହେଲା। ଏଇଟା ସମସ୍ତେ ଜାଣିଥିବା, ସମସ୍ତେ କରିଥିବା। ବୁଝିଲା ପିଲାମାନେ? ପରବର୍ତ୍ତୀ କାଳାଂଶରେ ଆଉ କିଛି ପରୀକ୍ଷା ଅଛି, ଆମେ ପଢ଼ିବା। ଆଜି ପାଇଁ ଏତିକି। ପିଲାମାନେ, ଚାରିଟା କୋଶ୍ଚିନ୍ ଦେଇଛି, ଆକୁ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କାଳାଂଶରେ ଆଉ କିଛି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।